ସବସ୍କ୍ରାଇବ୍ କରନ୍ତୁ ଟେକ୍ ସଞ୍ଜୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି ମୁଁ ସଞ୍ଜୟ। ଚାଲନ୍ତୁ ଆଜିର ଅପଡେଟ୍ ବିଷୟରେ ଆଲୋଚନା କରିବା। ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣଙ୍କୁ ଟେକ୍ ସଞ୍ଜୁ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଅପଡେଟ୍ ନମ୍ବର ରହିଛି 85। ଏହି ଅପଡେଟ୍ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିବା ଗୋଟେ ବିଜ୍ଞପ୍ତି। ବିଜ୍ଞପ୍ତି ନମ୍ବର ରହିଛି 797, ଡେଟେଡ଼ ରହିଛି 18/3/2021। ତ ନୋଟିସରେ ରହିଛି, "In continuation to the Commission's indicative advertisement number 4742/OSSC dated 31/12/2019, it is informed to all concerned that the online application form for the post of physical education teacher PT under Higher Education Department, Government of Odisha shall be made available in the official website of the Commission and candidates may apply for the post through online mode only within the below stipulated time." ତ higher secondary, sorry, higher education ଅଣ୍ଡରରେ PET teacher posting ପାଇଁ ବିଜ୍ଞାପନ ଜାରି କରାଯାଇଛି। ଦେଖିବା କ'ଣ ରହିଛି ତା'ର ଡେଟ୍ ଗୁଡ଼ିକ ରହିଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେ ହେବ, ପେମେଣ୍ଟ କେବେ ହେବ, ତା'ର ଦେଖିବା ଡେଟ୍ ଗୁଡ଼ିକ। Online registration start date, end date ରହିଛି। ଦେଖିବା, ଷ୍ଟାର୍ଟିଂ ଡେଟ୍ ରହିଛି ଅନଲାଇନ୍ ରେଜିଷ୍ଟ୍ରେସନ୍ 23/3/2021, ଶେଷ ସରିବ 22/4/2021। Online payment of examination fee ରହିଛି 23/3/2021, ସରିବ 22/4/2021 ଦିନ। ଏବଂ submission of online application form starting date ରହିଛି 23/3/2021 ଏବଂ ଶେଷ ଡେଟ୍ ରହିଛି 29/4/2021। ତ ମୋଡ୍ ଅଫ୍ ଆପ୍ଲାଏ ରହିଛି କ'ଣ? Online mode only through the website www.ossc.gov.in। ଏହି ୱେବସାଇଟ୍ର ଲିଙ୍କକୁ ମୁଁ ମୋ ଡେସ୍କ୍ରିପସନ୍ ଆପଣମାନଙ୍କ ପାଇଁ ଦେଇଦେବି। ଆପଣ ସେଠାକୁ ଯାଇ ସମସ୍ତ ତଥ୍ୟ ପାଇପାରିବେ। No physical copy or hard copy of the online application form need to be submitted by the applicant. ତ ଅନଲାଇନ୍ ଆପ୍ଲିକେସନ୍ ଫର୍ମର କୌଣସି ହାର୍ଡ଼ କପି ବା ଫିଜିକାଲ୍ କପି ଆପ୍ଲିକାଣ୍ଟ ଦ୍ୱାରା ସବମିଟ୍ କରାଯିବ ନାହିଁ। ତ ଏହା ଏକ ବଡ଼ ଅପଡ଼େଟ୍। ଚାଲନ୍ତୁ ଯିବା ନେକ୍ସଟ ଅପଡ଼େଟ୍କୁ। ଯୁକ୍ତ ଦୁଇ କଲେଜ ବଦଳାଇବା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 19ରୁ ଉପଲବ୍ଧ ହେବ ଫର୍ମ, ଏପ୍ରିଲ 1ରୁ ହେବ ନାମ ଲେଖା। ଭୁବନେଶ୍ୱର କନିଷ୍ଠ ମହାବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାମ ଲେଖାଇଥିବା ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନ ପରିବର୍ତ୍ତନ କରିପାରିବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି ଯେ ଆସନ୍ତା 19 ତାରିଖ ଶୁକ୍ରବାର ଠାରୁ ww.samsodisha.gov.in ୱେବସାଇଟ୍ରେ ଆବେଦନ ଫର୍ମ ଉପଲବ୍ଧ ହେବ। ତ ଏହି ଲିଙ୍କକୁ ମୁଁ ଡେସ୍କ୍ରିପସନ୍ ବା ୱେବସାଇଟ୍ଟିକୁ ମୁଁ ଡେସ୍କ୍ରିପସନ୍ ଆପଣମାନଙ୍କ ପାଇଁ ଦେଇଦେବି। ଆପଣ ସେଠାକୁ ଯାଇ ସମସ୍ତ ତଥ୍ୟ ବିଷୟରେ ଜାଣିପାରିବେ। କନିଷ୍ଠ ମହାବିଦ୍ୟାଳୟ ବଦଳାଇବାକୁ ଆଗ୍ରହୀ ଛାତ୍ରଛାତ୍ରୀ କେବଳ ଅନଲାଇନ୍ ମାଧ୍ୟମରେ 26 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। 20ରୁ 27 ତାରିଖ ମଧ୍ୟରେ ବିଦ୍ୟାଳୟ ସ୍ଥାନାନ୍ତର ପାଇଁ ଯାଞ୍ଚ କରାଯିବ। 22ରୁ 30 ତାରିଖ ମଧ୍ୟରେ ଜିଲ୍ଲାସ୍ତରୀୟ ସାମ୍ସ ନୋଡାଲ ସେଣ୍ଟରରେ କାଗଜପତ୍ର ଯାଞ୍ଚ କରାଯିବ। ମାର୍ଚ୍ଚ 31ରୁ ଜୁନ୍ 9 ମଧ୍ୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଦ୍ୱାରା ଦରଖାସ୍ତ ଯାଞ୍ଚ କରାଯିବା ପରେ ଅନୁମତି ଦିଆଯିବ। ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ବୃନ୍ଦାବନ ବେହେରା ଆଜି ସମସ୍ତ ସରକାରୀ ଓ ବେସରକାରୀ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇଛନ୍ତି। ଏପ୍ରିଲ 1ରୁ 12 ମଧ୍ୟରେ ନିର୍ଦ୍ଧାରିତ ବିଦ୍ୟାଳୟରେ ଛାତ୍ରଛାତ୍ରୀ ନାମ ଲେଖାଇବାର ସୁଯୋଗ ପାଇବେ। କଲେଜ ବଦଳି ପାଇଁ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ନିୟମାବଳୀ ଜାରି କରାଯାଇଛି। ଏହାକୁ କାର୍ଯ୍ୟକାରୀ କରିବାକୁ ସବୁ କନିଷ୍ଠ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଅବଗତ କରାଯାଇଛି। ତ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଥିଲା +2 ଫାର୍ଷ୍ଟ ଇୟର ପିଲାମାନଙ୍କ ପାଇଁ। ଯେଉଁମାନେ ଆଗ୍ରହୀ ଅଛନ୍ତି କଲେଜ ବଦଳାଇବା ପାଇଁ, ସେମାନଙ୍କ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ ରହିଛି। ତ ଆମେ ଯିବା ବର୍ତ୍ତମାନ ନେକ୍ସଟ ଅପଡ଼େଟ୍କୁ। ଶିକ୍ଷାନୁଷ୍ଠାନରେ ଗ୍ରୀଷ୍ମ ପ୍ରବାହ ନେଇ ଏସ୍ଆର୍ସିଙ୍କ ନିର୍ଦ୍ଦେଶାବଳୀ ପାଳନ କର, କଲେଜ ଓ ବିଶ୍ୱବିଦ୍ୟାଳୟକୁ ଚିଠି ଲେଖିଲା ବିଭାଗ। ଭୁବନେଶ୍ୱର ବିଶ୍ୱବିଦ୍ୟାଳୟରେ ପିଜି କ୍ଲାସ୍ ହେଉଥିବା ବେଳେ ମହାବିଦ୍ୟାଳୟଗୁଡ଼ିକରେ ଯୁକ୍ତ ତିନି ଶେଷ ବର୍ଷ କ୍ଲାସ୍ ହେଉଛି। ତେଣୁ ଗ୍ରୀଷ୍ମ ପ୍ରବାହ ସମୟରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦିଗରେ ପଦକ୍ଷେପ ନେବାକୁ ଉଚ୍ଚଶିକ୍ଷା ବିଭାଗ କଲେଜ ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛି। ସମସ୍ତ ବିଶ୍ୱବିଦ୍ୟାଳୟ କୁଳସଚିବ ଓ ସରକାରୀ ବେସରକାରୀ କଲେଜ ଅଧ୍ୟକ୍ଷଙ୍କୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ଗତ ଫେବୃଆରୀ 23ରେ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସିଙ୍କ ପକ୍ଷରୁ ହିଟ୍ୱେଭ୍ ନେଇ ଜାରି ହୋଇଥିବା ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସକାଳୁଆ କ୍ଲାସ୍, ପରୀକ୍ଷା କରିବା ଓ ପରୀକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ଉଚ୍ଚ ଶିକ୍ଷାନୁଷ୍ଠାନରେ ପାନୀୟ ଜଳ ଯୋଗାଣକୁ ସୁନିଶ୍ଚିତ କରିବା, କ୍ୟାମ୍ପସରେ ଥିବା ନଳକୂଅ ମରାମତି କରାଇବା, ପର୍ଯ୍ୟାପ୍ତ ORS ଉପଲବ୍ଧ କରିବା, ଶ୍ରେଣୀଗୃହ ବାହାରେ କୌଣସି କାର୍ଯ୍ୟକ୍ରମ ନ କରିବାକୁ ବିଭାଗ ମଧ୍ୟ ପରାମର୍ଶ ଦେଇଛି। ତ ଏହା ଏକ ବଡ଼ ଅପଡେଟ୍। ଚାଲନ୍ତୁ ଯିବା ନେକ୍ସଟ ଅପଡେଟ୍କୁ। 3221 ସେଣ୍ଟର ହେବ ମାଟ୍ରିକ ପରୀକ୍ଷା। ଛଅଟି ଜୋନରେ 327 ନୋଡାଲ ସେଣ୍ଟର। ପ୍ରଥମ ଥର ପାଇଁ ସରସ୍ୱତୀ ବିଦ୍ୟା ମନ୍ଦିରରେ ପରୀକ୍ଷା କେନ୍ଦ୍ର। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପାଇଁ 3221 ପରୀକ୍ଷା କେନ୍ଦ୍ର ସ୍ଥିର ହୋଇଛି। ପରୀକ୍ଷା ପରିଚାଳନାଗତ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଛଅଟି ଜୋନରେ 327ଟି ନୋଡାଲ ସେଣ୍ଟର କରିବାକୁ ମଧ୍ୟ ସ୍ଥିର ହୋଇଥିବା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ମିଳିଛି। ରାଜ୍ୟର 3221ଟି କେନ୍ଦ୍ରରେ ଏ ବର୍ଷ 6,29,000 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଅନ୍ୟପକ୍ଷରେ ସ୍ଥିର ହୋଇଥିବା ପରୀକ୍ଷା କେନ୍ଦ୍ରଗୁଡ଼ିକ ମଧ୍ୟରେ ଏଥର ପ୍ରଥମ ଥର ପାଇଁ ସରସ୍ୱତୀ ବିଦ୍ୟା ମନ୍ଦିର ଆଦି କେତେକ ଘରୋଇ ଶିକ୍ଷାନୁଷ୍ଠାନକୁ ସେଣ୍ଟର ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ଜିଲ୍ଲା ସ୍ତରରେ ଥିବା କମିଟିର ସୁପାରିଶ ଆଧାରରେ ବୋର୍ଡ ପରୀକ୍ଷା ପରିଚାଳନା ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ ଥିବା ଘରୋଇ ବିଦ୍ୟାଳୟଗୁଡ଼ିକର ଦୃଢ଼ ଭିତ୍ତିଭୂମି ଏବଂ ଆବଶ୍ୟକୀୟ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକୁ ହିଁ ପରୀକ୍ଷା ସେଣ୍ଟର ଭାବେ ଚୟନ କରାଯାଇଥିବା ବୋର୍ଡ କର୍ତ୍ତୃପକ୍ଷଙ୍କଠାରୁ ସୂଚନା ମିଳିଛି। ସେହିପରି ପରୀକ୍ଷା ପରିଚାଳନା ବ୍ୟବସ୍ଥାରେ ସ୍ୱଚ୍ଛତା ବଜାୟ ରଖିବା ଲାଗି ନିଜସ୍ୱ ସ୍କୁଲ ପରୀକ୍ଷା କେନ୍ଦ୍ର ବା ସେଲ୍ଫ ସେଣ୍ଟରରେ ଅନ୍ୟ ସ୍କୁଲକୁ ଟ୍ୟାଗ୍ କରାଯାଇଛି। ଉକ୍ତ ସେଲ୍ଫ ସେଣ୍ଟର ବ୍ୟବସ୍ଥାରେ ଅନ୍ୟ ସ୍କୁଲରୁ 50 ଭାଗ ଶିକ୍ଷକ ଶିକ୍ଷୟିତ୍ରୀ ଆଣି ପରୀକ୍ଷା କେନ୍ଦ୍ରରେ ନିୟୋଜିତ କରିବା ଲାଗି ମଧ୍ୟ ବ୍ୟବସ୍ଥା ରହିଥିବା ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତ କୋଭିଡ ନିୟମ ଅନୁସାରେ ପରୀକ୍ଷା ପରିଚାଳନା କରାଯିବ। ଗତ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ 22ଟି ନୋଡାଲ ସେଣ୍ଟର କରାଯାଇଛି। ସେହିପରି 413ଟି ଅଧିକ ପରୀକ୍ଷା କେନ୍ଦ୍ର କରାଯାଇଥିବାର ସୂଚନା ମିଳିଛି। ଉଲ୍ଲେଖ ଥାଉ କି, ରାଜ୍ୟରେ ଆସନ୍ତା ମେ 3 ତାରିଖରେ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇ 15 ତାରିଖରେ ଶେଷ ହେବ। ପ୍ରତିଦିନ କେବଳ ଗୋଟିଏ ସିଟିଂରେ ହିଁ କେବଳ ପରୀକ୍ଷା ହେବା ପାଇଁ ବ୍ୟବସ୍ଥା ରହିଛି। ସକାଳ 8ରୁ 10ଟା ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। କେବଳ ଗଣିତ ପରୀକ୍ଷା ପାଇଁ ଅଧିକ 15 ମିନିଟ୍ ସମୟ ପରୀକ୍ଷାର୍ଥୀଙ୍କୁ ଦିଆଯିବ। ପରୀକ୍ଷାର୍ଥୀମାନେ ପରୀକ୍ଷା ଆରମ୍ଭ ହେବାର ଅଧଘଣ୍ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ଲାଗି ବୋର୍ଡ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତ ଏହା ଗୋଟିଏ ବଡ଼ ଅପଡେଟ୍ ପିଲାମାନଙ୍କ ପାଇଁ, ମାଟ୍ରିକ ପରୀକ୍ଷା ପାଇଁ ପ୍ରିପେୟାର ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ତ ଯିବା ଆମେ ନେକ୍ସଟ ଅପଡେଟ୍କୁ। पुरानी पेंशन बहाली की तैयारी में पंजाब, हिमाचल में भी जगी आस। ତ ପୁରୁଣା ପେନସନ୍ ସ୍କିମ୍ ଲାଗୁ କରିବା ପାଇଁ ପଞ୍ଜାବ ସରକାରଙ୍କର ତିଆରି ଆରମ୍ଭ ହୋଇଛି ଏବଂ ହିମାଚଳରେ ମଧ୍ୟ ଲାଗୁ ହେବ ବୋଲି କିଛି ଆଶା କରାଯାଉଛି। प्रदेश सरकार ने वित्त सचिव को भी दी सूचना। पंजाब सरकार ने मामले पर विचार के लिए गठित की कमिटी। ତ ପଞ୍ଜାବ ସରକାର ଏନେଇ ଗୋଟିଏ କମିଟି ଗଠନ କରିଛନ୍ତି ଏବଂ ହିମାଚଳ ପ୍ରଦେଶର ବିତ୍ତ ସଚିବଙ୍କୁ, ଅର୍ଥ ସଚିବଙ୍କୁ ସୂଚନା ଦେଇଛନ୍ତି। प्रदेश भी पंजाब की तर्ज पर गठित करे कमिटी, चौहान ने बोले हैं। 2004 के बाद भर्ती कर्मचारियों को लाभ देने की तैयारी। ତ 2004 ପରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି କର୍ମଚାରୀମାନଙ୍କୁ ଏଇ ଓଲ୍ଡ ପେନସନ୍ ବାବଦରେ ଲାଭ ଉଠାଇବା ପାଇଁ ତିଆରି ଚାଲିଛି। पंजाब सरकार अपने कर्मचारियों को ओल्ड पेंशन स्कीम का लाभ देने को तैयारी में है। पुरानी पेंशन से वंचित हिमाचल के कर्मचारियों को भी आने वाले समय में उसका लाभ हो सकता है, क्योंकि हिमाचल पंजाब सरकार की कर्मचारी नीतियों को भी अपनाता रहा है। ତ ପଞ୍ଜାବ ସରକାର ଯଦି ଓଲ୍ଡ ପେନସନ୍ ସ୍କିମ୍କୁ ଲାଗୁ କରିଦିଅନ୍ତି, ତାହେଲେ ହିମାଚଳ ପ୍ରଦେଶର କର୍ମଚାରୀମାନଙ୍କୁ ଏହାର ଲାଭ ମିଳିବ। କାହିଁକି? କାରଣ ରହିଛି ଯେ ପଞ୍ଜାବ ସରକାର ଯେଉଁ ନୀତି ଆପଣାନ୍ତି, ତାହାକୁ ହିମାଚଳ ପ୍ରଦେଶ ମଧ୍ୟ ଆପଣାଇଥାଏ। यह लाभ वर्ष 2004 के बाद भर्ती कर्मचारियों को दिया जा रहा है। पंजाब सरकार ने इस मामले पर विचार करने के लिए एक कमेटी का गठन कर लिया है। इसकी सूचना पंजाब सरकार ने हिमाचल सरकार के वित्त सचिव को भी दी है। ତ ଏନେଇ ଏକ ପଞ୍ଜାବ ସରକାର ଏକ କମିଟି ଗଠନ କରିଛନ୍ତି ଏବଂ ଏହି କମିଟି ବାବଦରେ ହିମାଚଳ ପ୍ରଦେଶର ଅର୍ଥ ସଚିବଙ୍କୁ ମଧ୍ୟ ସୂଚନା ଦିଆଯାଇଛି। 10 मार्च 2019 को पंजाब सरकार के प्रधान सचिव वित्त अनिरुद्ध तिवारी की ओर से इस संबंध में एक कमेटी का गठन करने को अधिसूचना जारी की गई है। ତ 10 ମାର୍ଚ୍ଚ 2019ରେ ଏ ବାବଦରେ କିଛି କାର୍ଯ୍ୟକାରୀ କରିବା ପାଇଁ ଗୋଟିଏ କମିଟି ଗଠନ କରାଯାଇଛି। ତ ଏହା ପଞ୍ଜାବ ଏବଂ ହିମାଚଳ ପ୍ରଦେଶର ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ଖୁସିର ଖବର। ତ ଯିବା ଆମେ ନେକ୍ସଟ ଅପଡେଟ୍କୁ। ଶେଷ ଅପଡେଟ୍ ରହିଛି Government of Odisha School and Mass Education Department ତରଫରୁ ଆସିଥିବା ଲେଟର। ଲେଟର ନମ୍ବର ରହିଛି 6390, ଡେଟେଡ୍ ରହିଛି 18/3/2021। ଲେଟରଟି କରିଛନ୍ତି ରସିଦ ଖାନ, IAS, Additional Secretary to Government। ଲେଟରଟି କରାଯାଇଛି to all district education officers, to all district project coordinators Samagra Shiksha, to all block education officers। Subject ରହିଛି opening of selected primary schools to function as survey center for conduct of survey on social and educational conditions of the people belonging to backward classes in Odisha. ଓଡ଼ିଶାରେ ରହିଥିବା ପଛୁଆ ଅନଗ୍ରସର ଜାତିର ଲୋକମାନଙ୍କ ସର୍ଭେ ପାଇଁ ପ୍ରାଇମେରୀ ସ୍କୁଲ ଗୁଡ଼ିକ ଖୋଲିବା ପାଇଁ ଲେଟରଟି କରାଯାଇଛି। ଏହି ପ୍ରାଇମେରୀ ସ୍କୁଲ ସର୍ଭେ ସେଣ୍ଟର ଭାବେ କାର୍ଯ୍ୟ କରିବ। Madam, Sir, I am directed to enclose herewith the copy of the letter number 140/OSCBC dated 16/3/2021 of Member Secretary OSCBC on the subject cited above and to request you to take necessary steps for opening selected primary schools with all available amenities like furniture, fan, water, staff, etc. to function as survey center for conduct of survey on social and educational conditions of the people belonging to backward classes in Odisha. ତ ସ୍କୁଲ ଗୁଡ଼ିକ ସିଲେକ୍ସନ୍ କରି ଖୋଲିବା ପାଇଁ କୁହାଯାଇଛି, ଯେଉଁ ସ୍କୁଲ ଗୁଡ଼ିକରେ ସମସ୍ତ ସୁବିଧା ଆଭେଲେବୁଲ୍ ଥିବ, ଲାଇକ୍ ଫର୍ଣ୍ଣିଚର ଥିବ, ଆସବାବପତ୍ର, ଫ୍ୟାନ୍ର ବ୍ୟବସ୍ଥା ଥିବ, ପାଣିର ବ୍ୟବସ୍ଥା ଥିବ ଏବଂ ଷ୍ଟାଫ୍ ମଧ୍ୟ ଆଭେଲେବୁଲ୍ ରହିବେ। The survey will commence from 1st May till 25th May 2021। ତ ଏହି ସର୍ଭେଟି ମେ 1, 2021ରୁ ଆରମ୍ଭ ହୋଇ 25 ମେ 2021 ପର୍ଯ୍ୟନ୍ତ ଚାଲୁ ରହିବ। You are further requested to extend all cooperation in this regard. This may be treated as most urgent. Copy forwarded to DEE, DSE, SPD, OSEPA for information and necessary action. Copy forwarded to the Member Secretary, Odisha State Commission for Backward Classes, Toshali Bhavan, A2 Block, 6th floor, Satyanagar, Bhubaneswar for information and necessary action.
ମୋତେ ସପୋର୍ଟ କରିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ତା ପୂର୍ବରୁ କହି ରଖିବି, ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଫଳରେ ଆପଣମାନେ ଲାଟେଷ୍ଟ ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ହୃଦୟରୁ ଗୋଟିଏ ଲାଇକ୍ ଏବଂ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଧନ୍ୟବାଦ।